ରକ୍ତ ବସ୍ତ୍ରର ରହସ୍ୟ। ଆପଣ ଜାଣିଛନ୍ତି, ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ପ୍ରଥମେ ନାଲି ରଙ୍ଗର ପୋଷାକ ପିନ୍ଧୁଥିଲେ। ହଠାତ୍ କହିଲେ ଯେ ମୋର ଗୋଟିଏ ମାନସିକ ରହିଥିଲା ଏବଂ ମାନସିକ ସରିବା ପରେ ମୁଁ ଧଳା ରଙ୍ଗର ବସ୍ତ୍ର ପିନ୍ଧିବି। ତେବେ କାହିଁକି ନାଲି ରଙ୍ଗର ବସ୍ତ୍ର ପିନ୍ଧୁଥିଲେ ପ୍ରଭାତ ବିଶ୍ୱାଳ, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ସେ କାହାଣୀକୁ ସମ୍ପୂର୍ଣ୍ଣ ରୂପରେ ଖୋଲି ନାହାନ୍ତି, କିନ୍ତୁ ସେ ଯେଉଁ ମନ୍ଦିର ଯାଉଛନ୍ତି ସେଇ ମନ୍ଦିରର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। କାମାକ୍ଷା ମନ୍ଦିରର କଥା ଆପଣ ଶୁଣିଛନ୍ତି। ଆସାମରେ ଥିବା କାମାକ୍ଷା ମନ୍ଦିର ହେଉଛି ଏମିତି ଗୋଟିଏ ପୀଠ, ଯେଉଁ ପୀଠକୁ ଏକ ପ୍ରତ୍ୟକ୍ଷ ପୀଠ ବୋଲି କୁହାଯାଏ। କାମାକ୍ଷା ମନ୍ଦିରରେ ଗୋଟିଏ ଆମ୍ବୁବଚି ନାମକ ଗୋଟିଏ କାର୍ଯ୍ୟ ହୋଇଥାଏ ବା ଗୋଟିଏ ଦିବସ ପାଳନ କରାଯାଏ, ଯେଉଁ ସମୟରେ କାମାକ୍ଷା ମନ୍ଦିରରେ 3 ଦିନ ମନ୍ଦିର ବନ୍ଦ ରହିଥାଏ। କୁହାଯାଏ କାମାକ୍ଷା ମନ୍ଦିରରେ ଋତୁସ୍ରାବକୁ ସେଲିବ୍ରେଟ କରାଯାଏ ଏବଂ ଏଇ 3 ଦିନ ଠାକୁରାଣୀଙ୍କର ଋତୁସ୍ରାବ ହୁଏ ବୋଲି କୁହାଯାଏ ଏବଂ ମନ୍ଦିର ବନ୍ଦ ରହିଥାଏ। ଏବଂ ସେହି ସ୍ଥାନରେ ଏକ କପଡ଼ା ରଖାଯାଏ, ଯେଉଁ କପଡ଼ାକୁ 3 ଦିନ ପରେ ଠାକୁରାଣୀଙ୍କର ଯୋନି ପାଖରୁ ଅଣାଯାଇଥାଏ ଏବଂ ଏହି କପଡ଼ାର ରଙ୍ଗ ରକ୍ତ ଭଳି ହେଇଯାଇଥାଏ। ଋତୁସ୍ରାବ ପରେ କପଡ଼ା ଯେପରି ନାଲି ହେଇଯାଇଥାଏ, ସେହିପରି ମନ୍ଦିରରୁ ମଧ୍ୟ ଏହି କପଡ଼ାକୁ ଅଣାଯାଏ ଏବଂ ଏହି ରକ୍ତ ବସ୍ତ୍ରକୁ ସିଧାସଳଖ ଭାବରେ ଅନେକ ଲୋକଙ୍କୁ ପ୍ରସାଦ ହିସାବରେ ଦିଆଯାଏ ଏବଂ ଋତୁସ୍ରାବକୁ ସେଲିବ୍ରେଟ କରାଯାଏ। କୁହାଯାଏ ଏହି କପଡ଼ାଟି ବହୁତ ଶକ୍ତିଶାଳୀ ଅଟେ ଏବଂ ଏହି ଶକ୍ତିଶାଳୀ କପଡ଼ାଟି ଅନେକ ଲୋକଙ୍କୁ ନେଗେଟିଭିଟି ବା ନକାରାତ୍ମକ ପାୱାରରୁ ଦୂରକୁ ନେଇଥାଏ। ତନ୍ତ୍ର ଶାସ୍ତ୍ରର ଏହି କାର୍ଯ୍ୟକୁ ନେଇ ଅନେକ ଲୋକ ବିଶ୍ୱାସ କରନ୍ତି ଏବଂ ଏହି ବିଶ୍ୱାସ ପ୍ରଭାତ ତ୍ରିପାଠୀ ମଧ୍ୟ କରିଥିଲେ ଏବଂ କାମାକ୍ଷା ମନ୍ଦିର ଯାଇ ସେଇ କପଡ଼ା ଆଣିଥିଲେ ଏବଂ ସେଇଥିପାଇଁ ତାଙ୍କ ଶରୀରରେ ସେ ସେଇ ରଙ୍ଗର ପୋଷାକ 2012 ମସିହାରୁ 2026 ମସିହା ପର୍ଯ୍ୟନ୍ତ ପିନ୍ଧିଥିଲେ। କିନ୍ତୁ ତାଙ୍କର କୋଉ ମାନସିକ ସେ କରିଥିଲେ? କହୁଥିଲେ ଯେ 2 ଜଣ ମନ୍ତ୍ରୀଙ୍କ ପାଇଁ ମୁଁ ଏଇ ନାଲି ପୋଷାକ ପିନ୍ଧିଛି। ସତରେ ତାଙ୍କର ମାନସିକ ପୂରଣ ହେଇଗଲା କି? ସେ ଯାହାଙ୍କ ପାଇଁ ଏଇ କାର୍ଯ୍ୟ କରିଥିଲେ, ସତରେ ଏକଥା ପୂରଣ ହେଇଗଲା କି? ଧଳା ପୋଷାକ ଦେଖି ଲାଗୁଛି କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇ ପୁଣି ପାୱାରକୁ ଫେରିବା ପାଇଁ ପ୍ରଭାତ ତ୍ରିପାଠୀ ବିଭିନ୍ନ ପ୍ରକାର ପ୍ଲାନ୍ କରୁଛନ୍ତି କି? ରକ୍ତ ବସ୍ତ୍ରର ଏହି ରହସ୍ୟକୁ ଅନେକ ଲୋକ କାଳ୍ପନିକ କହୁଥିଲେ ବି ଅନେକ ଲୋକ ଏଥିରେ ବିଶ୍ୱାସ କରନ୍ତି। ଦର୍ଶକ ବନ୍ଧୁ, ପ୍ରଭାତଙ୍କ ଜୀବନରେ ଏହି ରକ୍ତ ବସ୍ତ୍ରର ରହସ୍ୟ କ'ଣ ରହିଛି, ତାହା କେବଳ ପ୍ରଭାତ ବିଶ୍ୱାଳ ହିଁ କହିପାରିବେ।